ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟରେ ପିଟିସନ ଦାୟର କରିଛି ଓଡ଼ିଶା। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ସେକ୍ସନ 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏ ପିଟିସନ ଦାଖଲ ସହିତ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କରିଛନ୍ତି ରାଜ୍ୟ ସରକାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ବିବାଦ ନେଇ ଆଇନଗତ ଲଢ଼େଇରେ ପ୍ରଥମ ପାଦ ପକାଇଲା ଓଡ଼ିଶା। ପ୍ରଥମେ ମୁଖ୍ୟ ଶାସନ ସଚିବ ସ୍ତରୀୟ, ତାପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଉପସ୍ଥିତିରେ ବୈଠକ ଫେଲ୍ ମାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଆଇନଗତ ପଦକ୍ଷେପ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟରେ ଏନେଇ ଏକ ଅଭିଯୋଗ ପିଟିସନ ଦାୟର କଲା ଓଡ଼ିଶା। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ଧାରା 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏହି ପିଟିସନ ଦାଖଲ କରାଯାଇଛି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନେଇ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଛତିଶଗଡ଼ ପକ୍ଷରୁ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ମଧ୍ୟ ଅନୁରୋଧ କରିଛନ୍ତି। ପିଟିସନରେ ରାଜ୍ୟ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ଦସ୍ତାବିଜ ପ୍ରଦାନ କରାଯାଇଛି, ଯେଉଁଥିରେ ମହାନଦୀକୁ ନେଇ ସବିଶେଷ ତଥ୍ୟ ରହିଛି।
Today, Odisha government has filed a complaint petition to the Union government under Section 3 of the Interstate River Dispute Act for formation of a tribunal and direction to Chhattisgarh to stop construction.
Complaint petition କରୁଛୁ, ସେଥିରେ ଆମେ ସବିଶେଷ ତଥ୍ୟ ଦେଇଛୁ, କେମିତି ଛତିଶଗଡ଼ର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ କେମିତି ଓଡ଼ିଶାର କ୍ଷତି କରିବ ଆଉ କାହିଁକି ଆମର ଆପ୍ରିହେନ୍ସନ୍ ଅଛି, ତା ଦ୍ୱାରା କ'ଣ କ୍ଷତି ହେବ, ଏସବୁକୁ ରଖିକି ଆମେ ସେଇ ଦସ୍ତାବିଜରେ ଦେଇଛୁ।
ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ଗତ କିଛି ମାସ ଧରି ଚାଲିଥିବା କାଦୁଅ ଫିଙ୍ଗା ରାଜନୀତି ଆହୁରି ତୀବ୍ର ହୋଇଛି। ଏବେ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ନେଇ ପିଟିସନ ଦାଖଲ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ।
ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଅତଏବ ଓଡ଼ିଶାକୁ ସୁଫଳ ମିଳିବ ଏ ବିଶ୍ୱାସ ମୋର ନାହିଁ। ବହୁ ଆଗରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ, ଆପଣ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। ଯଦି କେନ୍ଦ୍ର ସରକାର ଚୁପ୍ ରହନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ଟ୍ରିବ୍ୟୁନାଲର ଶୁଣାଣି ପିରିୟଡ଼, ଯେଉଁ ଆପଣଙ୍କର ହିୟରିଂର ପିରିୟଡ଼ 3 ବର୍ଷ ଏବଂ ଦରକାର ପଡ଼ିଲେ ଆଉ 2 ବର୍ଷ ଏକ୍ସଟେନସନ୍ ହେବ। 5 ବର୍ଷ ସମୟ ପାଖାପାଖି ଟ୍ରିବ୍ୟୁନାଲର ହିୟରିଂ ହେଇ ଗୋଟେ ଫାଇନାଲ ଡିସିସନ ହେବାକୁ ଯିବ। ଇଏ କଥାରେ ବି ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୁଇପାଖିଆ କଥାବାର୍ତ୍ତା ଆଉ ଥରେ ଏଥିରେ ସ୍ପଷ୍ଟ ହେଉଛି।
ଯେହେତୁ କେନ୍ଦ୍ର ତାଙ୍କ ସରକାର ଅଛି, ଛତିଶଗଡ଼ ମଧ୍ୟ ସରକାର ଅଛି, ଓଡ଼ିଶାରେ ଯେଉଁ ଶାଖା ରହିଲା, ଅଦ୍ୟାବଧି ପର୍ଯ୍ୟନ୍ତ ସ୍ପଷ୍ଟ କହିପାରିଲେ ନାହିଁ ସେ କ'ଣ ତାଙ୍କ ଆଭିମୁଖ୍ୟ, କ'ଣ ସେ ଚାହୁଁଛନ୍ତି। କଂଗ୍ରେସ କହିବାର ଯଥାର୍ଥ କିଛି ନାହିଁ, ବିରୋଧୀ ଦଳ ହିସାବରେ ସେ କହୁଛନ୍ତି ନା ଟ୍ରିବ୍ୟୁନାଲ ପ୍ରୋସେସ ଲେଟ୍ ହେଲେ ମଧ୍ୟ କିନ୍ତୁ ଏଟା ସ୍ଥାୟିତ୍ୱ ଆଣିବ।
ଗୋଟିଏ ପଟେ ଛତିଶଗଡ଼ ପକ୍ଷରୁ ପ୍ରକଳ୍ପ ନିର୍ମାଣ ଚାଲିଛି, ଅନ୍ୟପଟେ ଓଡ଼ିଶାର ଆଇନଗତ ଲଢ଼େଇ। ରାଜ୍ୟବାସୀଙ୍କ ଜୀବନ ରେଖାକୁ ନେଇ ସ୍ୱାର୍ଥରକ୍ଷା ହୋଇପାରୁଛି କି ନାହିଁ, ସେ ନେଇ ଅପେକ୍ଷା ରହିଛି। Bureau report, OTV.